ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ମଧୁ ଆପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆପ୍ର ଉନ୍ମୋଚନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଏଭଳି ଏକ ବୈଷୟିକ ପ୍ରଯୁକ୍ତି ବିଦ୍ୟା କୌଶଳକୁ ପ୍ରସ୍ତୁତ କରିଛନ୍ତି। ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ର ନାମକରଣ କରାଯାଇଛି। ଏହି ଆପ୍ ଦ୍ୱାରା ମାତୃଭାଷା ଆଧାରିତ ଭର୍ଚୁଆଲ କ୍ଲାସରୁମ୍ ଅନୁଭୂତି ଛାତ୍ରଛାତ୍ରୀମାନେ ପାଇପାରିବେ। ଏଥିସହିତ ଅଭ୍ୟାସ ପ୍ରଶ୍ନ ଓ ତାହାର ଉତ୍ତର ବିଷୟ ମଧ୍ୟ ଏଥିରେ ରହିବ। ଛାତ୍ରଛାତ୍ରୀମାନେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। ବିଦ୍ୟାର୍ଥୀମାନେ ଏକ କିମ୍ବା ଏକାଧିକ କ୍ଲାସରେ ପଞ୍ଜୀକରଣ କରି ବହି ପାଠକୁ ଡିଜିଟାଲ ପଦ୍ଧତିରେ ପଢ଼ିପାରିବେ। ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏହି ଆପ୍ ସହାୟକ ହେବ। ଶ୍ରୀଯୁକ୍ତ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଏଭଳି ଗୋଟିଏ ଅଭିନବ ପ୍ରୟାସ ପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ।
ନମସ୍କାର।
ସାର୍, ଜାଣିବାକୁ ଚାହିଁବୁ ଯେ ଏହାର କନସେପ୍ଟ କ'ଣ, କାହିଁକି ଏହାର ଆବଶ୍ୟକତା ପଡ଼ିଲା ଏବଂ ଏହା କେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ସୁବିଧାରେ ଗୋଟେ ପାଠ ପଢ଼ିବାର ସୁଯୋଗ ଆଣିଦେବ?
ଦେଖନ୍ତୁ କି ଯେଉଁ ଆମର ସ୍ପେଶାଲି ରୁରାଲ ଏରିଆରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ଯଦି ଆପଣ ଦେଖିବେ ତ 10ରୁ 4 ପର୍ଯ୍ୟନ୍ତ ତାଙ୍କର ସ୍କୁଲ ରହୁଛି। ତ 10 ପୂର୍ବରୁ ଆଉ 4 ପରେ ତାଙ୍କ ଘରେ କିଛି ପାଠ ପଢ଼ିବାର ସୁବିଧା ନାହିଁ। ତାଙ୍କ ଘରେ ଯେଉଁ ମାତା ପିତା ଅଛନ୍ତି, ଚାଷୀ କରୁଛନ୍ତି ୟା ଲେବର ୱାର୍କ କରୁଛନ୍ତି, ତ ତାଙ୍କ ବି ଏତେ ଅଭ୍ୟାସ ନାହିଁ କି ପିଲାମାନଙ୍କର କେମିତି ହୋମୱାର୍କ ଇନସିଓର କରିବେ, ତାଙ୍କ ଅଭ୍ୟାସ କେମିତି ନେବେ। ତ ତାଙ୍କ ପାଇଁ କିଛି ଆଲ୍ଟରନେଟିଭ ନଥିଲା। ତ ସେଭଳିଆ ଗୋଟେ ଆମେ ଦେଖୁଛୁ କି CBSE, ICSE pattern ପାଇଁ ଗୁଡ଼ାଏ ଆପ୍ ମାର୍କେଟରେ ଅଛି ଅନଲାଇନ୍ ଷ୍ଟଡି ପାଇଁ। ଆପଣ ମୁଁ ବାଇଜୁର ଏକ୍ଜାମ୍ପଲ୍ ଦେବେ ଆପଣଙ୍କୁ। ତ ତାକୁ ଦେଖିକି ମୋର ମନେ ପଡ଼ିଲା କି ଆମେ ଓଡ଼ିଆ ମିଡ଼ିୟମ ପିଲା ପାଇଁ କାହିଁକି ଏଭଳିଆ ଆପ୍ ତିଆରି କରିବେ ନାହିଁ? ତ ଆପଣ ଦେଖନ୍ତୁ କି ବର୍ତ୍ତମାନ ଯଦି ଅନଲାଇନ୍ ଆମେ ସର୍ଚ୍ଚ କରିବେ, ୟୁଟ୍ୟୁବରେ ହଉ ୟା ଗୁଗଲରେ ହଉ ୟା ଅନ୍ୟ କିଛି ମାଧ୍ୟମରେ ହଉ, ଆପଣଙ୍କୁ ଓଡ଼ିଆ ମାଧ୍ୟମ ପିଲା ପାଇଁ କିଛି ଅନଲାଇନ୍ ମେଟେରିଆଲ ମିଳିବ ନାହିଁ। ତ ଏ ସବୁ ଦୃଷ୍ଟି ରଖିକେ ଏ ଆପ୍ର କନସେପ୍ଟ ଆମେ ଆରମ୍ଭ କଲୁ।
ଓକେ ସାର୍, ଆମେ ଯେତେବେଳେ ଏ ଆପ୍କୁ ମୋବାଇଲରେ ଇନଷ୍ଟଲ୍ କରୁଥିଲୁ, ତାର ବ୍ୟବସ୍ଥା ରହିଛି, ଗୋଟିଏ ପରେ ଗୋଟିଏ ପ୍ରୋସିଜିଓରକୁ ଦେଇ ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କର ନାଁ, ଶ୍ରେଣୀ, ଆପଣ ମେଲ୍ କିମ୍ବା ଫିମେଲ୍, ଜିଲ୍ଲା ଏବଂ ସ୍କୁଲ ନାଁ ଲେଖି ରେଜିଷ୍ଟର କରି ଆଗକୁ ବଢ଼ିପାରିବେ। ସାର୍, ଯେଉଁ କୋଶ୍ଚିନ୍ ପିଲାମାନଙ୍କର ରହିବ ବା ଗୋଟିଏ ଜିନିଷ ଡାଉଟ୍ ରହିବ, ତାକୁ କ୍ଲିୟର କରିବାର ମାଧ୍ୟମ କ'ଣ? ଆପଣ ଦେଖାଉଛନ୍ତି ଭିଡ଼ିଓ ମାଧ୍ୟମରେ ଦୂର କରାଯାଇପାରିବ, ତାକୁ ମ୍ୟାଟେରିଆଲ ମିଳିପାରିବ। ତ ତାପରେ ଶିକ୍ଷକମାନେ ଯଦି ଚାହିଁବେ ଇଣ୍ଟରାକ୍ଟ କରିପାରିବେ କି ବା ପିଲାମାନଙ୍କୁ ଗୋଟେ ଜିନିଷର ଆଇଡିଆ ଦେଇପାରିବେ କି, ବା ଯେଉଁ ଭର୍ଚୁଆଲ ସେଟଅପ୍ କଥା କୁହାଯାଉଛି ତାକୁ କେଉଁଭଳି ଭାବରେ ଏଥିରେ ଇଣ୍ଟିଗ୍ରେଟ୍ କରାଯାଇଛି?
ନିଶ୍ଚୟ, ଆମେ ୟାକୁ ଏବେ ଫିଡବ୍ୟାକ୍ ସିଷ୍ଟମ ଏବେ ଡେଭଲପ ହେଉଛି ଆମର। ଏକ ଆସନ୍ତା ସପ୍ତାହ ଭିତରେ ଫିଡବ୍ୟାକ୍ ସିଷ୍ଟମ ଆମର ଡେଭଲପ ହେବ। ପିଲାମାନେ ତାଙ୍କର ଯୋଉ କ୍ୟୁରି ଅଛି, ସ୍ପେସିଫିକ କନସେପ୍ଟକୁ ନେଇକି ଯଦି ତାଙ୍କର କିଛି ଅସୁବିଧା ହେଉଛି, ସେମାନେ ସେଠି ଓଡ଼ିଆରେ ଲେଖିପାରିବେ। ଆଉ ଭଏସ୍ ରେକର୍ଡିଂ ବି ଆମେ ତା ଭିତରେ ରଖିବୁ। और ତାକୁ ନେଇକି ଆମର ଯୋଉ ଛତ୍ରପୁରରେ ଏବେ ଗୋଟେ ଷ୍ଟୁଡିଓ ତିଆରି ହେଇଛି, ସେଠି ଏକ୍ସପର୍ଟିଜ ଅଛନ୍ତି। ତ ସେମାନେ ସେ କ୍ୟୁରିକୁ ସେ ସ୍ପେସିଫିକ ପିଲା ପାଇଁ ଆମେ ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଇଣ୍ଡିଭିଜୁଆଲ ଫିଡବ୍ୟାକକୁ ବି ଟ୍ୟାକଲ କରିବା ପାଇଁ, ତାହାର ସମାଧାନ କରିବା ପାଇଁ ବହୁତ ଶୀଘ୍ର ଏକ ସୁବିଧା ୟା ଭିତରେ ଆସିବ।
ସାର୍, ଆପଣ ବାଇଜୁର କଥା କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ ଅନୁଭୂତି ଗୋଟେ ପିଲା ସେଥିରୁ ପାଠ ପଢ଼ିଲା ବେଳକୁ ପାଉଛି, ଠିକ୍ ସେଭଳି ଅନୁଭୂତି ମଧୁ ଆପ୍ ଜରିଆରେ ରହିବ ବା ଯେଉଁ ଡାଉଟ୍ ତାର ରହିବ ତାକୁ କ୍ଲିୟର କରାଯାଇପାରିବ। ମନେକର ମ୍ୟାଥମେଟିକ୍ସ ଉପରେ ଜଣଙ୍କର କିଛି ଡାଉଟ୍ ଆସିଲା, ତାକୁ ଠିକ୍ ସେଭଳି ଢଙ୍ଗରେ ବୁଝାଯାଇପାରିବ ଯାହା ତାର କନସେପ୍ଟ କ୍ଲିୟର କରିପାରିବ ଏବଂ ପାଠ ପ୍ରତି ତାର ଆଗ୍ରହକୁ ଆହୁରି ବଢ଼େଇ ପାରିବ ବା ମନରେ ଥିବା ଡରକୁ ଦୂର କରାଯାଇପାରିବ।
ଦେଖନ୍ତୁ, ବାଇଜୁ ତ ତାଙ୍କ ପଛରେ, ତାଙ୍କ ପାଖରେ ବହୁତ ଏକ୍ସପର୍ଟିଜ ଅଛନ୍ତି and it's very professional level app. ଆମେ ଗଞ୍ଜାମ, ହଁ, ଏଇ ଯୋଉ ମଧୁ ଆପ୍ ଡେଭଲପ କରିଛୁ, ପ୍ରଥମ ତ ଭିଡ଼ିଓ ଆମର ଯୋଉ ସରକାରୀ ସ୍କୁଲରେ ଟିଚର ଅଛନ୍ତି, ଯାହାର ନ୍ୟାରେଟିଭ ସ୍କିଲ୍ ଭଲ ଅଛି, ସେମାନେ ହିସ୍ସା ନେଇକି ଏ ଭିଡ଼ିଓ ତିଆରି କରିଛନ୍ତି। ଆମର ଯୋଉ ଟେକ୍ନିକାଲ ଟିମ୍ ବି ଅଛି, ଆମର ଲୋକାଲ ଟେକ୍ନିକାଲ ଟିମ୍ ଅଛି। ତ ଏ ଯୋଉ ଆପଣ କଥା କହିଲେ କି ତାଙ୍କର ଫିଡବ୍ୟାକ୍ ଏବଂ ଡାଉଟକୁ କେମିତି କ୍ଲିୟର କରାଯିବ, ତ ମୁଁ ଯେ ଆଗରୁ କହିଲେ କି ଏ ଗୋଟେ ଆମେ ୱିଣ୍ଡୋ ଦେବେ और ସେ ୱିଣ୍ଡୋ ଭିତରେ ପିଲାମାନେ ସ୍ପେସିଫିକ ଲିଖିପାରିବେ କି ତାର ସ୍ପେସିଫିକ ଡାଉଟ୍ କ'ଣ ଅଛି, ସେ ଭିଡ଼ିଓ ବିଷୟରେ ହଉ ୟା ସେ ଯୋଉ କନସେପ୍ଟକୁ ନେଇକି ଆଉ ଅଧିକ କିଛି ଡାଉଟ୍ ଥିବ। ତ ନିଶ୍ଚୟ, କାହିଁକି ଏ ଡାଉଟ୍ ଯଦି କ୍ଲିୟର କରିବେ ନାହିଁ ତ ସେ ପିଲା ଆଗକୁ ବଢି ପାରିବେ ନାହିଁ। ତ ଆପଣ ଯୋଉ କହୁଛନ୍ତି ସତ କଥା।
ତ ୟାକୁ ଏକ ବହୁତ ଶୀଘ୍ର, ଏକ 10-15 ଦିନ ଭିତରେ ଏ ଆପ୍ ଭିତରେ ଇନକ୍ଲୁଡ କରିବେ ଆମେ।
ଓକେ ସାର୍, ଲାଷ୍ଟରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ଭବିଷ୍ୟତରେ କ'ଣ କରାଯାଇପାରିବ ସେ ବାବଦରେ ମଧ୍ୟ ତଥ୍ୟ ଦିଆଯାଉଛି। ଆପଣ ଲେଖୁଛନ୍ତି ଯେ ସଫଳ ଓଡ଼ିଆ ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ପ୍ରେରଣାଦାୟୀ ଭିଡ଼ିଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ କରାଯିବ। ସୋ ସେଇ ବ୍ୟକ୍ତିବିଶେଷ ମାନେ କେବଳ ଗୋଟିଏ ବିଷୟରେ ପାଠ ପଢ଼ାଇବାକୁ ଚାହିଁବେ ବା ତାଙ୍କ ବାବଦରେ କହି ସେମାନଙ୍କୁ ଇନ୍ସପାୟାର କରିବାକୁ ଚାହିଁବେ, ଏଇ ଦିଗଟି ବାବଦରେ ସାର୍ ଜାଣିବାକୁ ଚାହିଁବୁ।
ନିଶ୍ଚୟ। ଦେଖନ୍ତୁ, ଯେଉଁ ମୋଟିଭେସନାଲ ଭିଡ଼ିଓଜ ସେଠି ଆଡ୍ କରିବା ପାଇଁ ଏବେ ଆମେ କାମ ଆରମ୍ଭ କରିଛୁ ଅଲରେଡ଼ି। ତ ଆମର ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସଫଳ ବ୍ୟକ୍ତି ଅଛନ୍ତି। ମାନେ ସ୍ପୋର୍ଟ ହଉ, ଲିଟରେଚର ହଉ, ସାଇନ୍ସ ହଉ ୟା କିଛି ଇଞ୍ଜିନିୟର, ତ ସବୁ ଏରିଆରେ ଏ ଯେ ଯେତିକି ଲୋକ ଭଲ କାମ କରିଛନ୍ତି, କ୍ୟାରିୟରରେ ଏକ ଏଭରେଷ୍ଟ ଭଳିଆ ଆଚିଭମେଣ୍ଟ କରି ରଖିଛନ୍ତି, ତ ତାଙ୍କ ଆମେ ସୁଟ୍ କରିବେ, ତାଙ୍କର ରେକର୍ଡିଂ କରିବେ और ସେ ତାଙ୍କର ଯୋଉ ମୋଟିଭେସନାଲ ୱାର୍ଡସ୍ ଅଛି, ମୋଟିଭେସନାଲ ସ୍ପିଚ୍ ଅଛି, ଆପ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଆଭେଲେବଲ କରିକି ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ମଧୁ ଆପ୍ ନିହାତି ଭାବରେ ଗୋଟିଏ welcome step ହିସାବରେ ୟାକୁ କୁହାଯାଇପାରିବ, କିନ୍ତୁ ଯେଉଁ ତମାମ ପ୍ରସଙ୍ଗ ଗୁଡ଼ିକ ରହିଛି ବା ପାଠପଢ଼ାରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ କେଉଁଭଳି ଭାବରେ ଦୂର କରି, ଖାସ କରି ପିଲାମାନଙ୍କ ପାଇଁ ଯେଉଁମାନେ କୋଚିଂ ସେଣ୍ଟରରେ ଲାଭ ନେଇପାରୁନାହାନ୍ତି ବା ସ୍କୁଲରେ ତାଙ୍କର କିଛି ଡାଉଟ୍ ରହୁଛି, ତାକୁ ଦୂର କରିବାରେ କେଉଁଭଳି ଭାବରେ ସଫଳତା ହାସଲ କରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ।